ମୋର କିଛିଟା ପେଣ୍ଟିଂ ଯାହା ଯେମିତି ଆମେ ଲଗେଇଦେଲୁ। ଏବେ ଦେଖେଇବି ଆପଣଙ୍କୁ ମୋର ମୋଷ୍ଟ ଫେଭରେଟ ପେଣ୍ଟିଂ। ନୂଆ ନୂଆ ଯେତେବେଳେ କରୁଥିଲି, ଆପଣ ଛୋଟ ପିଲା ଗାରେଇଲା ପରିକା ଦେଖାଯାଉଥିବ। ପୁରା ମୋର କନଫିଡେନ୍ସ କହିବାକୁ ଗଲେ ବୁଷ୍ଟଅପ୍ ହେଇଥିଲା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗୁଡ଼ା ବ୍ଲଗର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ତ ଜାଣିଥିବେ, ଆମେ ବଳଙ୍ଗାରୁ ପୁରୀକୁ ଏବେ ସିଫ୍ଟ କରି ଯାଇଛୁ। ଆପଣମାନେ ଆମର ଗୋଟେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ବଳଙ୍ଗାର ଗୋଟେ ହୋମ ଟୁର୍ ଆପଣଙ୍କୁ କରାଇକି ଦେଖେଇଥିଲୁ। ଆଉ ସେଠି ଆମର ବହୁତ ସାରା ପେଣ୍ଟିଂ ଆମେ ଲଗେଇଥିଲୁ, ଯୋଉଟା କି ମୁଁ ଆପଣମାନଙ୍କୁ ଦେଖେଇନ୍ତି। ଆଜିର ଭିଡ଼ିଓଟା ମୁଁ ଆଜି ମୋର ପେଣ୍ଟିଂ ଉପରେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ମୁଁ କ'ଣ କ'ଣ କେମିତି କ'ଣ ପେଣ୍ଟିଂ ସବୁ କରିଛି। ଆଉ ଆଜି ଆମେ ପୁରୀକୁ ସିଫ୍ଟ ହେଇସାରିଲା ପରେ ଆମକୁ ଆଉ ଟାଇମ୍ ହେଇନି ଆମକୁ ସବୁ ପେଣ୍ଟିଂ ସବୁ ଲଗେଇବାକୁ। ଫାଇନାଲି ଗୋଟେ ମାସ ଦେଢ଼ ମାସ ପରେ ଆମେ ଚୁଜ୍ କରିଦେଲୁଣୁ ଏବେ କୋଉଠି କ'ଣ କେମିତି ପେଣ୍ଟିଂ ଲଗେଇବୁ ବୋଲି। ଆଜି ଟିକେ ଟାଇମ୍ ବାହାରି କରିକିନା ଆଉ ଆଜି ଆମେ ଚାଲନ୍ତୁ ପେଣ୍ଟିଂ ବି ଲଗେଇବା ସବୁ, କୋଉଠି କ'ଣ ଆମେ ଯୋଉ ଜାଗା ଚୁଜ୍ କରିଛୁ ତାକୁ ଲଗେଇବା। ଆଉ ତା ସହିତ ମୁଁ ଦେଖେଇବି କେମିତି କ'ଣ ମୁଁ ଷ୍ଟାର୍ଟିଂ ପେଣ୍ଟିଂ କ'ଣ କ'ଣ ସବୁ କରିଥିଲି, ସେଗୁଡ଼ାକୁ ବି ଦେଖିବି। ଆଉ ବହୁତ ସାରା ପେଣ୍ଟିଂ ମୁଁ ଏଠି ରଖିଛି ଆପଣଙ୍କୁ ଦେଖେଇବା ପାଇଁ, ସେଗୁଡ଼ାକ ମୁଁ ଦେଖଉଛି ଆପଣଙ୍କୁ, ଟିକେ ଦେଖନ୍ତୁ। ଏଇଟା ଦେଖନ୍ତୁ ମୋର ଗୋଟେ ପେଣ୍ଟିଂଟେ। ଯେତେବେଳେ ମୁଁ ନୂଆ ନୂଆ ପେଣ୍ଟିଂ କରିବା ଷ୍ଟାର୍ଟ କରିଥିଲି, ସେଇ ଟାଇମରେ ଏଇ ପେଣ୍ଟିଂ ଗୁଡ଼ାକ ବନେଇଥିଲି। ଏଇଟା ମୁଁ ତ ଆର ଥିମ୍ଟା ମାନେ କ'ଣ କହିଲେ, ଏଇଟା ମୋର ମାମୁଙ୍କ ପୁଅ ଲାଲା ନନା, ସିଏ ଗୋଟେ ଆଣିଥିଲା, ମେଳା ପଡ଼ିଥିଲା ଆମର କୋଣାର୍କରେ ମେଳା ଗୋଟେ ଯେତେବେଳେ ପଡ଼େ, ସିଏ ଗୋଟେ ମାଟିର ଜହ୍ନ ତାର ଆଣିଥିଲା। ତାକୁ ଦେଖିକିନା ମୁଁ କହିଲି ମୁଁ କାନଭାସରେ ବନେଇବି। ଆଉ ଏଇଟା ମୋ ପାଇଁ ସବୁଠୁ ଇଜି ପେଣ୍ଟିଂ ଥିଲା। ଆଉ ଏଇଟାକୁ ମୁଁ ଏମିତି ଲଗେଇବି ବୋଲି ଭାବିଛି, ଯେମିତିକି ଜହ୍ନ ତା ମାନେ ଜହ୍ନ ଆଉ ସୂର୍ଯ୍ୟ ମିଶିଲେ ଏମିତି ପୁରା ଗୋଲ ହେଇକି ଦେଖୁଛନ୍ତି କେମିତି ଦେଖାଯାଉଛି, ଏଇଟା କମେଣ୍ଟରେ ଜଣେଇବେ। ଏଇଟା ଆମେ ଭାବିଛୁ ଏଇ ପ୍ଲେସରେ ଏମିତି ଲଗେଇବୁ, ଦିନ ରାତି ଏଇ ଜାଗାରେ ଏମିତି ଲଗେଇବୁ ବୋଲି ଭାବିଛୁ। ଏଇଟା ଦେଖନ୍ତୁ ମୋର ଆଉ ଗୋଟେ ପେଣ୍ଟିଂ। ଏଇଟା ବି ମୁଁ ସେ ଷ୍ଟାର୍ଟିଂ ଟାଇମରେ ହିଁ କରିଥିଲି, ଯେତେବେଳେ ଛୋଟ କାନଭାସରେ ମୁଁ ଛୋଟ କାନଭାସ ବୋର୍ଡ ଯେତେବେଳେ କଲି, ଟିକେ ମୋର କନଫିଡେନ୍ସ ସେତେବେଳେ ଆସିଥିଲା। ତାପରେ ଏଇଟା ମୁଁ କରିଥିଲି ସେତେବେଳକୁ। ଏଇଟା ଯେତେବେଳେ ଏତେ ଭଲ ବ୍ଲେଣ୍ଡ କରିପାରୁନଥିଲି, ଫିଗର ବି ମୋର ଏତେ ଭଲ ହଉନଥିଲା, କିନ୍ତୁ ଏଇଟା ମୁଁ ଷ୍ଟାର୍ଟିଂରେ କରିଥିଲି, ଯୋଉଟାକି ମୋତେ ବହୁତ ପସନ୍ଦ ଏ ପେଣ୍ଟିଂଟା। ଏଇଟା କରିସାରିଲା ପରେ ମୋର କନଫିଡେନ୍ସ କହିବାକୁ ଗଲେ ବୁଷ୍ଟଅପ୍ ହେଇଥିଲା। ଏଇଟା ହଉଛି ସେ ପେଣ୍ଟିଂଟା। ତାପରେ ଆଉ ଗୋଟେ ମୁଁ ଦେଖାଉଛି ଏବେ ଆପଣଙ୍କୁ। ଏଇଟା ଦେଖନ୍ତୁ, ଗୋଟେ ପେଣ୍ଟିଂଟେ କେତେ ସୁନ୍ଦର ହେଇଛି। ଏଇ ପେଣ୍ଟିଂକୁ କହନ୍ତି ପିଚାଇ ଆର୍ଟ କହନ୍ତି। ଏ ପିଚାଇ ଆର୍ଟରେ ଏଇଟା ଆପଣ ରଖିପାରିବେ, ଗାଈ ରଖିପାରିବେ, ଗାଈ ସହିତ ଏଠି ବାଛୁରୀ ବି ରହିପାରିବ। କିନ୍ତୁ ପିଚାଇ ଆର୍ଟର ଗୋଟେ ଇଏ ଖାସିୟତ, ସେଠାରେ ଗାଈ ମାନେ ଗାଈ ଆଉ ଆମର ହାତୀ ଆପଣ ରଖିପାରିବେ, ନହେଲେ ଆମର ପଦ୍ମ ଫୁଲଟା ସେ ପିଚାଇ ଆର୍ଟରେ ମାନେ ତାର ସୁନ୍ଦର କରେ ସେ ପଦ୍ମ ଫୁଲଟା। ଦେଖନ୍ତୁ ଏଇ ପେଣ୍ଟିଂର ମୋର ସବୁ ସାଇଜ ମୋର ଠିକ ସେ ମନେ ପଡୁନି। ଏଇ ପେଣ୍ଟିଂର ସାଇଜ ହଉଛି 10 ର 12 ଇଞ୍ଚର। ମୁଁ ଯେତେବେଳେ ନୂଆ ନୂଆ କରିଥିଲି, 10 ର 12 ଇଞ୍ଚର ଏ ପେଣ୍ଟିଂଟା। ଆଉ ଏଇ ଦିଟା ପେଣ୍ଟିଂ ମୁଁ ଭାବିଛି ଏଇ ଆମର ବେଡ ର ଉପରେ ଲଗେଇବି, ସେଇଠି ଲଗେଇବି। ଆଉ ମୁଁ ଆପଣଙ୍କୁ ଲଗେଇ ସାରିଲା ପରେ ଦେଖେଇବି କେମିତି କ'ଣ କୋଉଠି ଆମେ ଲଗଉଛୁ, କେମିତି କ'ଣ ଦେଖାଯାଉଛି। ଆଉ ସେଇ ଜାଗାରେ ମୁଁ ଭାବିଛି ଆଉ ଗୋଟେ ଭଲ ବଡ ବାଲା ପେଣ୍ଟିଂ ଲଗେଇବି, କାହିଁକିନା ଟିକେ ସେଟା ସ୍ପେସ୍ ଅଛି ଆଉ ଏଇ ପେଣ୍ଟିଂ ଦିଟା ସେ ଜାଗାକୁ ଛୋଟ ହେଇଯିବ। ତ ଗୋଟେ ବଡ ବାଲା ପେଣ୍ଟିଂ ମୁଁ ବନେଇ ସାରିଲେ ଲଗେଇବି ଯେବେ ଆପଣଙ୍କୁ ସେଟା ଦେଖେଇବି। ଏଇଟା ଦେଖନ୍ତୁ ଗୋଟେ ଲିପନ ଆର୍ଟ କରିଥିଲି ମୁଁ ସେତେବେଳେ ନୂଆ ନୂଆ ଯେତେବେଳେ କରୁଥିଲି, ଆପଣ ଗୋଟେ ଛୋଟ ପିଲା ଗାରେଇଲା ପରିକା ଦେଖାଯାଉଥିବ। ଏଇଟା ଯେତେବେଳେ ମୁଁ ନୂଆ ନୂଆ ଯେତେବେଳେ କରୁଥିଲି, ମତେ ସବୁ ମିଡିୟମରେ ଆର୍ଟ କରିବାକୁ ଇଚ୍ଛା ହଉଥିଲା। ସବୁ ଜିନିଷ ମାନେ କ୍ଲେରେ କେମିତି ଆର୍ଟ କରିବି, ଆକ୍ରିଲିକରେ କେମିତି ଆର୍ଟ କରିବି, ଅଏଲ କଲରରେ କେମିତି ଆର୍ଟ କରିବି, ସବୁ ଇଚ୍ଛା ଥିଲା। ତ ଏଇଟା ମୁଁ ଗୋଟେ ସେତେବେଳେ କ୍ଲେରେ ବନେଇଥିଲି। ଏଇଟା ଏତେ ଭଲ ହେଇନି କି ମୁଁ ଆଜି ତକ ବି ଏଇଟା କମ୍ପ୍ଲିଟ୍ କରିପାରୁନି, କିନ୍ତୁ ଏଇଟା କେବେ ନା କେବେ ଏଇଟା କମ୍ପ୍ଲିଟ୍ କରିଦେବି, ଟାଇମ୍ ବାହାରି କରି ଯାହାହେଲେ ବି ଏଇଟା ମୁଁ କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ବି ଦେଖେଇବି। ଆଉ ଏଇଟା ଦେଖନ୍ତୁ, ଯେତେବେଳେ ମୁଁ ଧୀରେ ଧୀରେ ପେଣ୍ଟିଂ ବନେଇଲି, ତାପରେ ଏଇଟା ମୁଁ ଫାଷ୍ଟ ଯେତେବେଳେ ମୁଁ କାନଭାସ କପଡ଼ା ଯେତେବେଳେ ମୁଁ କିଣିଲି, କାନଭାସ କପଡ଼ା କିଣିକିନା ମୁଁ ପେଣ୍ଟିଂ ବନେଇବା ଷ୍ଟାର୍ଟ କଲି। ଆଉ ଯେତେବେଳେ କାନଭାସ କପଡ଼ା ଯେତେବେଳେ କିଣିଲି, ପେଣ୍ଟିଂ ବନେଇଲି, ସେତେବେଳେ ମୁଁ ସର୍ବପ୍ରଥମେ ମୋ ପେଣ୍ଟିଂରେ ମୁଁ ଚାହିଁଲି ଗଣେଶଙ୍କୁ। ଯେମିତି ଆମେ ସବୁ ଜିନିଷରେ ଫାଷ୍ଟ ଗଣେଶଙ୍କୁ ପୂଜା କରିକି ଆମେ ଜିନିଷଟା ଆଗକୁ ବଢ଼ୁ, ସେମିତି ମୁଁ ଚାହିଁଲି କି ନାଇଁ, ମୁଁ ପେଣ୍ଟିଂ ଯେତେବେଳେ ବନେଇବି ଫାଷ୍ଟ ଗଣେଶଙ୍କୁ ବନେଇକିନା ପେଣ୍ଟିଂ ମୋର ଆରମ୍ଭ କରିବି। କାନଭାସର ରୋଲରେ, କାନଭାସର ରୋଲ ଆସେ, ସେ ରୋଲରୁ ଏଇ ଛୋଟ ପିସ୍ଟେ ମୁଁ କାଢିକି ଗଣେଶଙ୍କ ପେଣ୍ଟିଂଟା ବନେଇଥିଲି। କେମିତି ହେଇଛି କହିବେ। ଆଗରୁ ଯୋଉମାନେ ଆମ ଭିଡ଼ିଓରେ ଦେଖିଥିବେ, ସେମାନେ ଦେଖିଥିବେ ପେଣ୍ଟିଂଟା ଆମର ବଳଙ୍ଗାରେ କୋଉ ଜାଗାରେ ଲାଗିଥିଲା। ଆଉ ଏଇ ପେଣ୍ଟିଂଟା ଆମେ ଭାବିଛୁ ଆଙ୍କର ଏଇଟା ପଢା ଷ୍ଟଡି ଟେବୁଲଟା, ଷ୍ଟଡି ଟେବୁଲର ଉପରେ ସେଇଠି ଲଗେଇବୁ ବୋଲି ଏଇ ପେଣ୍ଟିଂଟା।
ଏଇଟା ତ ଯେହେତୁ ମୁଁ ଷ୍ଟାର୍ଟିଂ କରିଥିଲି, ମତେ ଏତେ ନିଟ୍ ଆଣ୍ଡ କ୍ଲିନ୍ ଏ ପେଣ୍ଟିଂ ଲାଗେନି। ବାକି ଆଙ୍କୁ ଏଇ ପେଣ୍ଟିଂ ଆଙ୍କର ବହୁତ ଫେଭରେଟ୍ ଏ ପେଣ୍ଟିଂଟା। ଆଉ ଏଇଟା ବାଇଣ୍ଡିଂ ହେଇସାରିଲା ପରେ ପେଣ୍ଟିଂର ଆକ୍ଚୁଆଲି ପେଣ୍ଟିଂର ସୁନ୍ଦରତା ଆହୁରି ବଢିଗଲା। ଆଉ ଏବେ ଦେଖେଇବି ଆପଣଙ୍କୁ ମୋର ମୋଷ୍ଟ ଫେଭରେଟ୍ ପେଣ୍ଟିଂ। ଦେଖନ୍ତୁ କେମିତି ହେଇଛି, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଏଇଟା ଆକ୍ଚୁଆଲି ମତେ ମୋ ଭାଇ ଜଣେ ଦେଇଛନ୍ତି। ସିଏ ଜଣେ ବହୁତ ବଡ ଆର୍ଟିଷ୍ଟ, ସିଏ ଏବେ ପିଜି କରୁଛନ୍ତି। ଆଉ ସିଏ ଏଇଟା ମତେ ଦେଇଥିଲେ ବନେଇକି। ବହୁତ ଜଣ ଭାବିଛନ୍ତି ଏ ପେଣ୍ଟିଂଟା ମୁଁ କରିଛି ବୋଲି, କିନ୍ତୁ ଏଇ ପେଣ୍ଟିଂଟା ମୁଁ କରିନି, ସେ ମୋ ଭାଇ ଦେଇଛନ୍ତି, ପ୍ରତାପ ଭାଇ। ସେ ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ବନାନ୍ତି, ପୋର୍ଟ୍ରେଟ ବନାନ୍ତି, ଆଉ ସବୁ ବହୁତ ବଢିଆ ବଢିଆ ମଡର୍ନ ଆର୍ଟ ବନାନ୍ତି, ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ବନାନ୍ତି। ଆଉ ଏଇ ପେଣ୍ଟିଂର ମତେ ବହୁତ ସାରା ଅର୍ଡର ଆସିଲାଣି, ବାକି ସେ ଭାଇଙ୍କୁ ଟାଇମ ହେଉନି ବୋଲି ଏଇଟା ସେ ବନେଇକି ବି ଦେଇ ପାରୁନାହାନ୍ତି। ବାକି ଏଇ ପେଣ୍ଟିଂଟା ଆମେ ଭାବିଛୁ ଏଇଠି ଗୋଟେ ଖାଲି ବଡ ସ୍ପେସ୍ ଅଛି ଉପରେ, ସେଇଠି ସେ ପେଣ୍ଟିଂଟା ଲଗେଇବୁ ବୋଲି। ଆମେ ସବୁ ପେଣ୍ଟିଂ ଲଗେଇ ସାରିଲା ପରେ ଆପଣଙ୍କୁ ଦେଖାଉଛୁ। ଆପଣମାନେ ଆମକୁ କମେଣ୍ଟରେ ଜଣେଇବେ କି ପେଣ୍ଟିଂ ଗୁଡାକ ୱାଲରେ ଲାଗି ସାରିଲା ପରେ କେମିତି କଣ ଦେଖାଯାଉଛି ବୋଲି। ଆଉ ଗୋଟେ ପେଣ୍ଟିଂ ମୁଁ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଥିଲି, ଚାଲନ୍ତୁ ଦେଖିବା। ଆଉ ଯଦି ଆପଣ ବି ପେଣ୍ଟିଂରେ ଏମିତି ଇଣ୍ଟରେଷ୍ଟେଡ ଥିବେ, ମୋର ଆଉ ଗୋଟେ ଚ୍ୟାନେଲ ଅଛି ଆର୍ଟ ବାଲି ବୋହୁ। ମୁଁ ଆପଣଙ୍କୁ ମୋ ଡେସ୍କ୍ରିପସନ ବକ୍ସରେ ତାର ଲିଙ୍କ ଦେଇଦେବି, ଆପଣ ଯାଇକି ସେଠି ବି ଦେଖିପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି, ଯୋଉଥିରେ କି ମୁଁ ପେଣ୍ଟିଂ ଗୁଡାକ ବନାଏ, ବାକି ବହୁତ ଟାଇମ ଦେଇପାରୁନି, ବାକି ମୁଁ ବହୁତ ସାରା ପେଣ୍ଟିଂ ସେଥିରେ ବି ପୋଷ୍ଟ କରିଛି। ଗିଫ୍ଟ ଆଣ୍ଡ ଆର୍ଟ କରିକି ଗୋଟେ ଆଇଡିଟେ ଅଛି, ସେଇଟା ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ଦେଖିଦେବି, ଆପଣ ସେଠି ବି ଯାଇକିନା ପେଣ୍ଟିଂ ସବୁ ଦେଖିପାରିବେ। ମୋର ଆହୁରି ବହୁତ ସାରା ପେଣ୍ଟିଂ ଅଛି ମୋ ପାଖରେ। ଆପଣ ଯଦି ମତେ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ମୋର ସବୁତକ ପେଣ୍ଟିଂକୁ ବି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ ଏବେ ଯିବା, ଆମର ଆଉ ଗୋଟେ ପେଣ୍ଟିଂ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଯିବା ଦେଖିବା। ଏଇଟା ଦେଖନ୍ତୁ, ଏଇଟା ମୁଁ ଗୋଟେ ଟ୍ରାଏଲ ବେସିସରେ ବନେଇଥିଲି। ଏଇଟା ଆମ ସୋନୁଙ୍କୁ ବହୁତ ପସନ୍ଦ। ଆଉ ଏଇଟା ଟିକେ ଆମେ ପ୍ୟାକିଂରେ ଯୋଉ ଆଣିଥିଲୁ, କିଛିଟା ଜାଗାରେ ଟିକେ ଏମିତି ନଷ୍ଟ ହେଇଯାଇଛି, ମାନେ ଛାଡି ଯାଇଛି, ଯୋଉଟା କି ମୁଁ ତାକୁ ସଜାଡ଼ି ଦେବି। ଆଉ ଟିକେ ମୋଡ଼ି ହେଇଯାଇଥିଲା, ଆଉ ଟିକେ ଟିକେ ଓଦା ବି ହେଇଯାଇଥିଲା, ଯେହେତୁ ପ୍ୟାକିଂରେ ସବୁ ତାପରେ ସାମାନ ପତ୍ର ରହିଯାଇଥିଲା। ତାକୁ ଟିକେ ମୁଁ ଆଣିକି ଖରାରେ ପକେଇ ଦେଇଛି। ଟିକେ ଖରାରେ ଟିକେ ବାଜିଗଲା ପରେ, କାହିଁକିନା କଲର ଟିକେ ଇଏ ହେଇଯାଇଥିଲା, ତ ଖରା ଟିକେ ଶୁଖିଗଲେ ମୁଁ ତାକୁ ଆମେ ଭିତରକୁ ନବୁ। ବିଘ୍ନନାଶ ଗଣେଶଙ୍କର ଗୋଟେ ଥିମ୍ରେ ମୁଁ ପେଣ୍ଟିଂଟା ବନେଇଥିଲି। ସାଇଡରେ ମୁଁ ଆବଷ୍ଟ୍ରାକ୍ଟର ଟଚ୍ ଦେଇଛି। ଆଉ ଏଠି ମୁଁ ଚାହୁଁଥିଲି ବି ଗଣେଶ ସ୍ତୁତି ଏଠି ଲେଖିବା ଲାଗି, ଟିକେ ପୁରା ଏତେ ଖାସ ଲାଗିବନି ବୋଲି ମୁଁ ଲେଖିଲିନି, ଖାଲି ଓମ୍ ଆଉ ସ୍ୱସ୍ତିକର ଟଚ୍ ଦେଲି ତା ଦେହରେ, ଦେଖିପାରୁଥିବେ ଆପଣ। ଫାଇନାଲି ଆମର କିଛିଟା ପେଣ୍ଟିଂ ଯାହା ଯେମିତି ଆମେ ଲଗେଇଦେଲୁ। ଆଉ ଏଇଟା ଆମେ ଲଗେଇଛୁ ଆମର ବେଡ୍ ଉପରେ ଦିଟା ପେଣ୍ଟିଂ ଲଗେଇଛୁ। ଆଉ ଦେଖିପାରୁଥିବେ ତ ଏଇଟା କେତେ ବହୁତ ବଡ ସ୍ପେସଟା। ଆଉ ଏଇ ଦିଟା ପେଣ୍ଟିଂ ଛୋଟ ଦେଖାଯାଉଛି, ଭାବୁଛୁ ଏଠି ଗୋଟେ ପେଣ୍ଟିଂ ଆଉ ଗୋଟେ ଏଠି ପେଣ୍ଟିଂ ଲଗେଇବୁ, ଯୋଉଟା କି ଏଇଟା ପୁରା କମ୍ପ୍ଲିଟ ଲୁକ୍ ଆସିବ ଭାବୁଛୁ। ଆଉ ଏଇ ଦିଟା ସ୍ପେସରେ କଣ ପେଣ୍ଟିଂ ଲଗେଇଲେ ଭଲ ଦେଖାଯିବ, ଆପଣ ଟିକେ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଏଠି ଦେଖନ୍ତୁ, ମୁଁ ଗୋଟେ କଳସରେ ଆମର ଥାନାରୁ ଆଣିଥିଲେ ଇଏ, ତାକୁ ପେଣ୍ଟିଂ କରିକି ରଖିଥିଲି, ଆପଣ ଦେଖିଥିବେ ପୂର୍ବ ଭିଡିଓ ଗୁଡାକରେ। ଆଉ ଏଠି ସବୁ ମୁଁ ଟେରାକୋଟାର ସବୁ ଷ୍ଟାଚୁ ଆଣିକି ରଖିଛି, ଯାହାକୁ କି ମୁଁ ଧୀରେ ଧୀରେ ସବୁ ପେଣ୍ଟିଂ କରିବି। ଆଉ ଏଇଠି ଦେଖନ୍ତୁ, ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କର ପୋଷ୍ଟରରେ ପେଣ୍ଟିଂ କରିଥିଲି। ଏଇଟା ଆପଣ ଅଲରେଡି ମୋ ପୂର୍ବ ଭିଡିଓରେ ସବୁ ଦେଖିଥିବେ, ପ୍ରାୟତଃ ଥିବ ଏଇଟା। ଆଉ ଶ୍ରୀକୃଷ୍ଣ ପେଣ୍ଟିଂକୁ ଆମେ ସେଇ ସ୍ପେସଟା ଟିକେ ବଡ ଥିଲା, ଭାବିଥିଲୁ ତ ଆମେ ଏଠି ଲଗେଇବୁ, ବାକି ଏଠି ଆଙ୍କର ଷ୍ଟଡି ଟେବୁଲ ସାମ୍ନାରେ ମ୍ୟାପ୍ ଗୁଡାକ ଅଛି ବୋଲି ଆଉ ଏଇ ସ୍ପେସଟାକୁ ଆମେ କିଛି ହ୍ୟାମ୍ପର କରିବୁନୁ, ମାନେ ତାଙ୍କର ପଢାପଢି କିଛି ଇଏ ହବନି ବୋଲି ଆମେ ଶ୍ରୀକୃଷ୍ଣ ପେଣ୍ଟିଂକୁ ସେ ଉପରେ ଲଗେଇଦେଲୁ, ସେ ସ୍ପେସଟା ଆମେ ଆଡଜଷ୍ଟ କରିଦେଲୁ। ଭାବୁଛୁ ଭଲ ଦେଖା ଯାଉଥିବ ବୋଲି। ଆଉ ଯେହେତୁ ସେ ଏଇଠି ପାଠ ପଢା ପଢି କରିବେ, ତ ତାଙ୍କ ସାମ୍ନାରେ ଆମେ ବିଘ୍ନନାଶ ଗଣେଶଙ୍କୁ ରଖିଲୁ। ଆଉ ଭଗବାନ ସେଇଠୁ ତାଙ୍କୁ ଏଇଠି ସବୁବେଳେ ଆଶୀର୍ବାଦ କରୁଥିବେ। ଆଉ ସେଇ ଜାଗାରେ ସେଇ ପେଣ୍ଟିଂଟା ଆମେ ଲଗେଇଦେଲୁ। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଆହୁରି କିଛିଟା ଟେରାକୋଟାର ସବୁ ଷ୍ଟାଚୁ ଆଣିକି ରଖିଛି। ଆକୁ ବି ମଧ୍ୟ ଆଗାମୀ ଦିନରେ ପେଣ୍ଟିଂ କରିକି ଆପଣମାନଙ୍କୁ ଦେଖେଇବି। ଆଉ ସେଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ କଣ ସେଥିରେ ଥିଲା ମୋର ମନେ ପଡୁନି, ବାକି ମୋ ପାଖେ ଡବାଟା ଥିଲା, ତାକୁ ମୁଁ ପେଣ୍ଟିଂ କରିକି ସେଇଠି ରଖି। ତା ଭିତରେ ଲାଇଟ୍ ଜଳେ, ବାକି ତାର ଏବେ ବ୍ୟାଟେରୀଟା ସରିଯାଇଛି ବୋଲି ସେ ଜଳୁନି। ଗୁଡ ଭାଇବ୍ସ ଓନ୍ଲି। ଦେଖନ୍ତୁ, ଆଉ ଆମର ପୁରା ବେଡ ର ପୁରା ଫ୍ରଣ୍ଟରେ ମୁଁ ଏଇଟା ବନେଇଥିଲି, ଯୋଉଟା ଆମର ଦିନ ଆଉ ରାତିକୁ ସମ୍ବୋଧନ କରୁଛି।
ଆଉ ଜାଣିଥିବେ ତ, ରାତିଟା ଆମର ପୁରା ଅନ୍ଧାର, କିନ୍ତୁ ସେଥିରେ ବି ତାରା ମାନଙ୍କର ଯେମିତି ଚମକ ଥାଏ, ସେମିତି ଦୁଃଖ ଧରନ୍ତୁ ଏଇଟା ସୁଖ ହେଲେ, ଏଇଟା ଯଦି ଆପଣ ଭାବୁଥିବେ ରାତିକୁ ଦୁଃଖ ମାନେ ସମ୍ବୋଧନ କରାଯାଏ, ତ ଆମର ସେଇ ଦୁଃଖରେ ବି ଆମେ ତା ଦେହରେ ତାରା ମାନେ ଯେମିତି ଅନ୍ଧାରରେ ଚମକିକି ଆଲୋକିତ କରନ୍ତି ପୁରା ଇଏକୁ, ମାନେ ପୁରା ଆମର ଆକାଶଟାକୁ, ସେମିତି ସୁଖରେ ଦୁଃଖରେ ବି ଆମକୁ ସୁଖ ଖୋଜିବାର ଅଛି। ସେଇ ଥିମରେ ଆମେ ଏଇ ଦିଟାକୁ ଭାବୁଛୁ, ପୁରା ଆମର ବେଡ୍ ସାମ୍ନାରେ ହିଁ ଆମେ ଏଇଟା ରଖିଛୁ। ଆଶା କରୁଛି ଆଜି ଦିନର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କ ମଧ୍ୟରୁ କିଏ ପେଣ୍ଟିଂରେ କାହାର ହବି ଥିବ, ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ଦବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କଲେ ଆମେ ଦଉଥିବା ସବୁତକ ଭିଡ଼ିଓ ଆପଣଙ୍କୁ ଫାଷ୍ଟ ନୋଟିଫିକେସନ ଯାଇକି ପହଞ୍ଚି ଯାଉଥିବ। ଆଉ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।